ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ମୁଁ ଚାଲିଲି ଗୋଟେ ବଢ଼ିଆ ଜାଗାକୁ, ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ଆସିବ। ଆସନ୍ତୁ। ଦେଖନ୍ତୁ, ଆମର ଇଏ ନୂଆ ରୋଡ଼, ଇଏ ପଥର ପଡ଼ିକିନି ପୁରା ନୂଆ ରୋଡ଼ ହେଇଛି। ତଳକୁ ଯିବା ପାଇଁ ଇଏ ସୁବିଧା ହେଲା। ଆଗରୁ ଇଏ ସୁବିଧା ନଥିଲା, ଆଗରୁ ଗାଡ଼ ଫାଡ଼ ଥିଲା। ଏବେ ପୁରା ରାସ୍ତା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏ ରାସ୍ତା ପୁରା ବର୍ଷା ହେଇକିନି ତଥାପି ପଥରକୁ ବି ପେଲି ନେଇଯାଉଛି। ଗୋଡ଼ି ଯୋଉରା ରହିଛି ପେଲି ନେଇଯାଉଛି, ରାସ୍ତା ଖରାପ ହେଇଯାଉଛି। ଏଟା ହେଉଛି ଆମର ପୋଖରୀ ଯିବା ପାଇଁ ରାସ୍ତାଟା। ଏବେ ସୋଟ ପକା ହେଇକିନି ପାଇପ୍ ପଡ଼ିକିନି ମାଟି ବନ୍ଧା ହେଇଛି ରାସ୍ତା। ଆଗରୁ ଏଇଠି ପାଣି ଯାଉଥିଲା, ଆଉ ଏବେ ମାଟି ପଡ଼ିକି ପୁରା ସଜଡ଼ା ହେଇଯାଇଛି। ଆଉ ଏଠି ଝରଣା ପାଣି ଯାଉଛି। ଏଟା ଆମର ସିକ୍ରେଟ ଜାଗା, ଦାନା ରଖା ହେଇଛି ଦେଖ। ଆସନ୍ତୁ ଦେଖିବା। ମାଛ କେମିତି ଆସିବେ, ସବୁ ଖାଇବି ଆସିବେ। ଦେଖ କେମିତି ଖାଇବେ ଏଇନା। ମୁଁ ଆଡ଼କୁ ବୁଲିବ। ଥମ୍ବନେଲ୍ ପାଇଁ ଫଟୋ ଉଠାଅ ନା। ଦେଖ, ଇଏ ହେଉଛି ମାଛ ଦାନା। ଦେଖ ମାଛ କ'ଣ ହଉଛି।
ଦେଖ କେମିତି ହଉଛନ୍ତି। ଆଉ ସେଥିରେ ସବୁ ଦିଆହେଇଛି ପରିବା ଚୋପା, ପରିବା ସବୁ, ବନ୍ଧାକୋବି, ଫୁଲକୋବି ଆଉ ଗାଜର ଆଉ ବିଭିନ୍ନ ପ୍ରକାର ପରିବା ସେଥିରେ ଦିଆହେଇଛି ସବୁ। ସେ ପଚୁଛି, ତା ଦେହରେ ସବୁ ଖାଉଛନ୍ତି ସେମାନେ।
ଏ 250 ଲେଖା ହେଇଗଲେଣି ନା?
ଏବେ ଦେଖନ୍ତୁ, ମୁଁ ଏଠି ଲଗେଇଛି ଗେଣ୍ଡୁ ଫୁଲ। କେମିତି ହେଇଛି ଗେଣ୍ଡୁ ଫୁଲ ଦେଖନ୍ତୁ। ପୋଖରୀ ପାଖରେ ଲଗେଇଛି ଗେଣ୍ଡୁ ଫୁଲ। ଦେଖନ୍ତୁ କେତେ ହେଇଛି ଗେଣ୍ଡୁ ଫୁଲ। ସାଇଡ଼ରେ ଦେଖନ୍ତୁ, ଆଉ ପୋଖରୀର ପୁରା ଦୃଶ୍ୟ ଦେଖାଉଛି ଦେଖ। ଦାନା ପକା ସଇଲା। ମାଛ ଦାନା ଆଣିଥିଲି, ଯେତିକି ଥିଲା ଆଗରୁ ରଖିଥିଲି ଏଠି ଆଣି। ଏବେ ଘରକୁ ଯିବା। ଏବେ ଚାଲିଲୁ ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ ଗୋଟେ ବଡ଼ କଥା କହିବି, ବର୍ତ୍ତମାନ ଓଡ଼ିଶାରେ ଟାଇମ୍ ହେଇଥିବ ବୋଧେ, ଦେଖାଉଛି ନା, ମୁଁ ଯାଇ ଦେଖେଇବି ମୋବାଇଲରେ। ଟାଇମ୍ ଏଇନା ଗାଁରେ ସନ୍ଧ୍ୟା ଅନ୍ଧାର ହେଇଯିବନି। ଆମେ ଏଠି ବାହାରେ ବୁଲୁଛୁ, ଦେଖନ୍ତୁ କେଉଁ ଭଳିଆ ମାନେ ଦିନ ଅଛି ଏଠି। ଆଉ ଟାଇମ୍ ଗୋଟେ, କିନ୍ତୁ ସେଠି ଟିକେ ଦିନ ମାନେ ଅନ୍ଧାର ହେଇଯାଇଥିବ। ଆଉ ଏଠି ଆମେ ଦିନ ଭଳିଆ ଅଛି, ଆମେ ବାହାରେ ବୁଲୁଛୁ। ଆଉ ଏଠି ଗୋଟେ ପୁରୁଣା ଗୋଦାମ ଘର ଅଛି ଆମର। ଏଇ ଜିନିଷପତ୍ର ରଖା ହୁଏ, କିଛି ଶାବଳ ଫାଉଡ଼ା ଫାଉଡ଼ା, ଲୋକ ଆସନ୍ତି ଯେତେବେଳେ କାମ କରନ୍ତି, ସେ ଜିନିଷ ସବୁ ସେଠି ହୁଏ। ଆଉ ଏଠି ତ ପନିପରିବା ଲଗା ହୁଏ। ଏମିତି ଆଉ ଚାଲିଲୁ ଏବେ ଘରକୁ। ଦେଖନ୍ତୁ କେତେ ଦିନ ଅଛି। ଆଉ ଏଇ ଯେଉଁ ରୋଡ଼ ହେଇଛି, ସେ ରୋଡ଼ ଏତେ ଉଠାଣି ଯେ ମାନେ ଉପରୁ ଆସିଲା ବେଳକୁ ଯେମିତି ଲାଗେ କିଏ ପେଲି ପେଲି ଧକ୍କା ଦେଇକି ଆସୁଛି କିଏ ପଛରୁ। ଆଉ ତଳୁ ଉପରୁ ଗଲା ବେଳକୁ ଯେମିତି ଲାଗୁଛି ମାନେ ଗୋଡ଼ ହାତ ଘୋଳେଇ ହେଇ ପଡ଼ୁଛି ପୁରା, ଯେମିତି ଲାଗୁଛି କି ପାହାଡ଼ ଉପରୁ ଚଢ଼ିଲା ବେଳକୁ। ଦେଖ, ଏ ବଗିଚା ଭିତରେ ରାସ୍ତା, ପୋଖରୀ ଆମର। ଥକିଗଲ? ଆସିଲା ବେଳକୁ ତାଙ୍କ ଗୋଡ଼ କ'ଣ ହେଇଯାଉଛି। ଏବେ ବି ପୁରା ଦିନ ଭଳିଆ ଅଛି। ଦେଖ, ଦେଖ, ଏଠି ଏବେ ପୁରା ଦିନ। ଏବେ ଦେଖ, ପୁରା ଦିନ ଏଠି। ଆଉ ମୁଁ ଏବେ ଉପରକୁ ପଳେଇ ଆସିଲି ରୁମ୍କୁ। ହଁ, ବର୍ତ୍ତମାନ ଏଇ ମୋବାଇଲ ଟାଇମ୍ ଦେଖ କେତେ ହେଇଛି, 6ଟା 15, 6ଟା 15 ହେଇଛି। ଆଉ ଏଠି ଦେଖ, ପୁରା ପରିଷ୍କାର ପୁରା ଦେଖାହେଉଛି। ଆଉ ଏବେ ଗାଁରେ 6ଟା 15 ହେଇଛି, ଗାଁରେ ପୁରା ଅନ୍ଧାର ହେଇଯାଇଥିବ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ ପ୍ରଥମେ କରିବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ପ୍ରଥମେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍।